ଦିଦିମାନେ ଆମକୁ କହୁଛନ୍ତି କି ଏଇଟା କ'ଣ ଭଲ ପାଇବାକୁ ହେଉଛନ୍ତି କି ବୟଫ୍ରେଣ୍ଡ ପଶି ଯାଉଛନ୍ତି, ଏମିତି କହୁଛନ୍ତି। ଦିଦି, ଆମେ କ'ଣ ଜାଣିଛୁ କି ସେମାନେ କିଏ ଗୋଟେ? ଆମେ ଚିହ୍ନିନୁ। ମାନେ ଲୋକାଲ୍ ପିଲାମାନେ ପଶି ଯାଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି। ଛୁଆମାନେ କେଉଁଠି ଲାଟ୍ରିନ୍ ବାଥରୁମ୍ ଯିବେ? ହଷ୍ଟେଲ ପାଇଁ ତ ସୁବିଧା ଅଛି, ହଷ୍ଟେଲ ଛୁଆମାନଙ୍କୁ ଥୋଡ଼ି ନା ଆମକୁ ଡେ ସ୍କଲାର ଛୁଆମାନଙ୍କୁ ପଶିବା ପାଇଁ ଦେବେ। ଆମ ସ୍କୁଲରେ ଗେଟ୍ ମଧ୍ୟ ଆଉ ଆମ ଟଏଲେଟ୍ ବି ମାନେ ଡେ ସ୍କଲାର ଛୁଆମାନଙ୍କର ନାହିଁ ନା, ଟଏଲେଟ୍ ବାଥରୁମ୍ ବି ନାହିଁ, ଆଉ କ୍ଲାସ୍ ରୁମ୍ରେ ଝାଡ଼ୁ ବି ନାହିଁ। ଆମେ ଚାହୁଁଛୁ, ଆଉ ଲୋକାଲ୍ ପିଲାମାନେ ଗେଟ୍ ବାହାରେ ସେଠି ପଶି ଯାଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ କି ଗେଟ୍ ବି ଆମ ସ୍କୁଲରେ ନାହିଁ ଆଉ ପାଚେରୀ ବି ନାହିଁ। ଆମେ ଚାହୁଁଛୁ ଗୋଟେ ଆମ ପାଇଁ ଏତିକି ହେଲେ ବି ହଉ, ଗୋଟେ ଯାହା ହେଲେ ବି। ମାନେ ଲୋକାଲ୍ ପିଲାମାନେ ପଶି ଯାଉଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି, ସେଇଟା ବି। ଆଉ ଆମେ ଯଦି ଗେଟ୍ ବାହାରକୁ ବାହାରୁଛୁ ବି, ମାନେ ଏଇ ସାଇଡ଼୍କୁ ବି ଆସିଲେ, ମାନେ ପିଲାମାନଙ୍କୁ ଦେଖିଲେ ଆମକୁ ପଶି ଯାଉଛନ୍ତି, ତ ଗାର୍ଡ଼ିଆନ୍ ହିସାବରେ ପଶି ଯାଉଛନ୍ତି। ଦିଦିମାନେ ଆମକୁ କହୁଛନ୍ତି କି ଏଇଟା କ'ଣ ଭଲ ପାଇବାକୁ ହେଉଛନ୍ତି କି ବୟଫ୍ରେଣ୍ଡ ପଶି ଯାଉଛନ୍ତି, ଏମିତି କହୁଛନ୍ତି। ଦିଦି, ଆମେ କ'ଣ ଜାଣିଛୁ କି ସେମାନେ କିଏ ଗୋଟେ? ଆମେ ଚିହ୍ନିନୁ। ତାପରେ ଆଉ ଲାଟ୍ରିନ୍ ବାଥରୁମ୍ ବି ନାହିଁ, ଆଉ ଛୁଆମାନେ କେଉଁଠି ଲାଟ୍ରିନ୍ ବାଥରୁମ୍ ଯିବେ? ହଷ୍ଟେଲ ପାଇଁ ତ ସୁବିଧା ଅଛି, ହଷ୍ଟେଲ ଛୁଆମାନଙ୍କୁ ଥୋଡ଼ି ନା ଆମକୁ ଡେ ସ୍କଲାର ଛୁଆମାନଙ୍କୁ ପଶିବା ପାଇଁ ଦେବେ। ତ ଆମେ ଚାହୁଁଛୁ କି ସେଠି ଆମର ସେତିକି ସୁବିଧା ହଉ। ଆଉ ପାଣି ପାଇଁ ବି ଆମର ସୁବିଧା ନାହିଁ, କେବଳ କରେଣ୍ଟ ପଳାଉଛି। ଟ୍ୟୁବୱେଲ୍ ଅଛି ଯେ ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଟ୍ୟୁବୱେଲ୍ ପାଇଁ ଆମେ କେମିତି ଯିବୁ ସେଠି ଟ୍ୟୁବୱେଲ୍ ପାଇଁ? ଆମକୁ ବି 9, 10 ନା, ଗାର୍ଲସମାନଙ୍କ ପାଇଁ ଅଛି ଆଉ ବଏଜ୍ମାନଙ୍କ ନାହିଁ। ବଏଜ୍ ଭାଇମାନେ କେମିତି ଆସିବେ ଆମ ପାଖକୁ? ସେଇପାଇଁ ଆମେ ଚାହୁଁଛୁ ସେତିକି ହିଁ ଆମର ଦରକାର, ଆଉ କିଛି ନାହିଁ।
ଏ ବିଷୟରେ ଦିଦିମାନଙ୍କୁ କହିଥିଲ ଆଗରୁ?
ହଁ, କୁହାହେଇଛି। ଭାଇମାନେ, ବଡ଼ ବଡ଼ ଭାଇମାନେ କହିଥିଲେ।
ଏ ଯୋଉ ଦିଦି ତୁମକୁ କହିଲେ ଯୋଉ ଭଲ ପାଇବା ପାଇଁ ହଉଛ, ସେଟା କୋଉ ଦିଦି କହିଲେ?
ଆମକୁ ତ କହିଥିଲେ, ଆଉ ବହୁତ ମ୍ୟାମ୍ ମାନେ ବି କୁହନ୍ତି ବି ଏମିତି ପୂଜା ପୂଜିରେ ବି। ହେଲେ ଆମେ କ'ଣ କହୁଛୁ, ସବୁବେଳେ ଆମକୁ ଝିଅମାନଙ୍କୁ ବି ଦୋଷ ଦିଆଯାଉଛି ନା। ତ ଆମେ ଚାହୁଁଛୁ ଆମ ଗେଟ୍ ବନା ହେଇଯାଉ ଆଉ ଗାଇଡ଼ ବି ରହୁ। ଆମର କ୍ଲାସ୍ ଟିଚର୍ ମାନେ ବି ଭଲ ଅଛନ୍ତି, ଆଉ ସବୁରେ କ୍ଲାସ୍ ଟିଚର୍ ମାନଙ୍କୁ ବି ଦୋଷ ଦିଆଯାଉଛି। କ୍ଲାସ୍ ଟିଚର୍ ମାନେ ତ ଆମକୁ ଦୋଷ ଦିଅନ୍ତିନି। ଆଉ ଏମିତି ବି ଅଛନ୍ତି ଭାଇମାନେ ଦିନେ ଦିନେ ମାନେ ବାହାରକୁ ବି ବାହାରି ଯାଆନ୍ତି ନା, ତ ଆସିବା ପାଇଁ ଟିକେ ଲେଟ୍ ହେଇଯାଏ। ତ ସେଥିପାଇଁ ଅଲଗା କ୍ଲାସ୍ ଟିଚର୍କୁ ଗାଳି ଦିଆଯାଏ କି ତୁମ ଦେଖୁନ ତୁମେ ଛୁଆ। ଆମେ କହିବା ପାଇଁ ଚାହୁଁଛୁ କି କ୍ଲାସ୍ ଟିଚର୍ ଆମର ପ୍ରଥମ କ୍ଲାସ୍ ପଢ଼ାନ୍ତି ନା, ତ ସେଇପାଇଁ ଆମ ସେମାନଙ୍କୁ ବି ଦାୟୀ ଦିଆଯାଉନାହିଁ। ଆଉ ଆମେ ସେତିକି ସୁବିଧା ଦରକାର, ଆଉ କିଛି ନାହିଁ।
ତମ କହିବା ମାନେ ହେଡ଼ମିଷ୍ଟର ଯାହା କରୁଛନ୍ତି, ମାନେ ସବୁବେଳେ ମିସବିହେଭ୍ କରୁଛନ୍ତି ଆଉ ଧମକ ଦେଉଛନ୍ତି, ଆଉ ଯେତେ ଅଛନ୍ତି ସାର୍ ଟିଚର ସବୁ ଠିକ୍ ଅଛନ୍ତି?
ହଁ, ସମସ୍ତେ ଠିକ୍ ଅଛନ୍ତି।